ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ନଛିପୁରଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ବିଷ୍ଣୁମୋହନ କବି, ପ୍ରିୟଙ୍କା ସ୍ୱାଇଁ ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ କରତାଳି ସହିତ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାଙ୍କୁ ତୁମେ ମନ ଦେଇନ। ସୁନ୍ଦର ଭଜନ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଦଉଥିରେ ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାନ୍ତାଣୀ ରାନ୍ଧିବେ ନିଅନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ, ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲ ଶ୍ରୀ ହରି। ପିତୃ ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ, ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲ ଶ୍ରୀ ହରି। ଆଜି ଆଉ ଥରେ ସତ କୁହ ହେ ମାଧବ, ରାଧା ଗୌଡୁଣୀ ସାଥେ ତୁମର କି ଭାବ? ନହେଲେ ପ୍ରଭୁ ପଣରେ, ନହେଲେ ପ୍ରଭୁ ପଣରେ ହେବ ଅପମାନ। ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ସତେ କି ରାଧାକୁ ତୁମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶୁଣିବାକୁ ଚାହୁଁଛି ତୋ ମୁରୁକି ହସ ତୋ ଆଖିର ଭାଷା।
ତୋ ମୁରୁକି ହସା ତୋ ଆଖିର ଭାଷା, ଏଇ ଭଜନ ତ?
ଆଜ୍ଞା। ଆଜ୍ଞା।
ତୋ ମୁରୁକି ହସା ତୋ ଆଖିର ଭାଷା ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ତୋ ମୁରୁକି ହସା ତୋ ଆଖିର ଭାଷା ତୋ ଛନ୍ଦନ ଚିତା ତୋ ଗଜ ମୁକୁତା ତୋ ମୁରୁକି ହସା ତୋ ଆଖିର ଭାଷା ତୋ ଚନ୍ଦନ ଚିତା ତୋ ଗଜ ମୁକୁତା ତୋ ମୁରୁକି ହସା ତୋ ଆଖିର ଭାଷା ତୋ ଚନ୍ଦନ ଚିତା ତୋ ଗଜ ମୁକୁତା ମୋ ଆଖିରେ ଭରି ଦେଲା ତୋହରି ନିଶା, ମୋ ଆଖିରେ ଭରି ଦେଲା ତୋହରି ନିଶା। ପଡ଼ିଲା କି ମତେ ଅପରାଧର ଦୋଷା, ଅପରାଧର ଦୋଷା ତୋ ମୁରୁକି ହସା ତୋ ଆଖିର ଭାଷା ତୋ ଚନ୍ଦନ ଚିତା ତୋ ଗଜ ମୁକୁତା।
ନାହିଁ। ଲାଜ ଲାଗେ ଜାଣୁ ବୋଲି ସବୁ କଥା ତୁହି ହୋ, ଭାବର ଠାକୁର ବୋଲି ନାମ ଭାବଗ୍ରାହୀ। ଭାବରେ ବାନ୍ଧି ଦେ ମତେ କିଛି ଲୋଡ଼ା ନାହିଁ। ତୋ ପ୍ରୀତିର ନିଶା ମୋ ଗୀତିର ଘୋଷା, ତୋ ପ୍ରୀତିର ନିଶା ମୋ ଗୀତିର ଘୋଷା। ନୀତି ଗାଉଥିବି କାଳିଆରେ କରି ଭରସା। ତୋ ମୁରୁକି ହସା, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ତୋ ମୁରୁକି ହସା, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା। ମୋ ଆଖିରେ ଭରି ଦେଲା ତୋହରି ନିଶା, ମୋ ଆଖିରେ ଭରି ଦେଲା ତୋହରି ନିଶା। ପଡ଼ିଲା କି ମତେ ଅପରାଧର ଦୋଷା, ଅପରାଧର ଦୋଷା, ଅପରାଧର ଦୋଷା, ଅପରାଧର ଦୋଷା, ଅପରାଧର ଦୋଷା, ଅପରାଧର ଦୋଷା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବାଳି ଏବଂ ସୁଗ୍ରୀବଙ୍କର ପିତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ବାଳି ଏବଂ ସୁଗ୍ରୀବଙ୍କର ପିତାଙ୍କର ନାମ କ'ଣ? ଏଠି ହାତ ଉଠିଛି।
ଇନ୍ଦ୍ର।
ଇନ୍ଦ୍ର। ଅଧା ଉତ୍ତର ମିଳିଲା।
ଇନ୍ଦ୍ର ଏବଂ ସୂର୍ଯ୍ୟ।
ଇନ୍ଦ୍ର ଏବଂ
ସୂର୍ଯ୍ୟ।
ତମ ନାଁ?
ଲକ୍ଷ୍ମୀପ୍ରିୟା ମହାରଣା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବେ। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ତ୍ତାଙ୍କୁ ମୋର ନମସ୍କାର। ବିଷ୍ଣୁ ଭାଇ, ମୋର ବି ନମସ୍କାର। ଆମେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ ନା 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 ରେ କାହ୍ନା ନଜା ଯମୁନା।
ଅନୁରୋଧର ଭଜନ ନା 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 ରେ କାହ୍ନା ନଜା ଯମୁନା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା। ଘର କୋଣରେ ସେ ବସି କରିଛି ତା ମନ ଉଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନୁନି ଦେଖିନି ଆଇନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା।
ଯମୁନାର ଜଳ ହବ ନାହିଁ ନୀଳ, ରାଧା ନଥିଲେ ତୋ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଯମୁନାର ଜଳ ହବ ନାହିଁ ନୀଳ, ରାଧା ନଥିଲେ ତୋ ସାଥିରେ। ଏଇ ସଞ୍ଜ ବେଳ ହବନି ମଧୁର, ଅଧା ଥିଲେ ରାଧା ପ୍ରୀତିରେ। ଧରିଛି ଘୁଙ୍ଗୁର ପିନ୍ଧି ସେ ପାରେନି, ସକେଇ କାନ୍ଦୁଛି ତା ମନ ମାନେ ନା। ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା। ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କି ବା ରହିପାରିବ? କାହ୍ନୁ ତୋ ବାହୁରେ ଆଉ କେ ଝୁଲିଲେ ରାଧା କି ବା ସହିପାରିବ? ଓ ବଇଁଶୀ ବାଜିଲେ ଯମୁନା କୂଳରେ ରାଧା କି ବା ରହିପାରିବ? କାହ୍ନୁ ତୋ ବାହୁରେ ଆଉ କେ ଝୁଲିଲେ ରାଧା କି ବା ସହିପାରିବ? ଧୋଇଛି ମାଠିଆ ଖୋଜୁଛି ବାହାନା, ବାଧୁଛି ଭାରି ତ ବିରହ ବେଦନା। ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା। ଏ ରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଉଣା। ବାନ୍ଧୁନି ଗଜରା ପିନ୍ଧୁନି ଗହଣା, ଏଡ଼ିକି ମାନୁନି ଦେଖିନି ମଇନା। ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲେ ବୋଲି।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି।
ଆଜ୍ଞା।
ଏଇ ଭଜନ ତ?
ଆଜ୍ଞା।
ଚାରି ପ୍ରକାରର ଦୁଃଖୀ ସଂସାରରେ ଅଛନ୍ତି। କହିଲେ ଦୁଃଖିତ ଦୁଃଖୀ ଆଜନ୍ମ ଅନ୍ଧ, ଦୁଃଖିତ ଦୁଃଖୀ ସଦା ପ୍ରବାସୀ, ଦୁଃଖିତ ଦୁଃଖୀ ପରଅନ୍ନ ଭୋଗୀ, ଦୁଃଖିତ ଦୁଃଖୀ ଯୁବା ଦରିଦ୍ରା। ଏଇ ଚାରି ପ୍ରକାରର ଦୁଃଖୀ ମଧ୍ୟରୁ ଅନ୍ଧଟିଏ ଚିନ୍ତା କରୁଛି, କହିଲା ମୋତେ ଜ୍ୟୋତି ଦେଲ ନାହିଁ ବୋଲି ମୁଁ ତୁମକୁ ଦେଖିଲି ନାହିଁ, କିନ୍ତୁ ଭକ୍ତ ଯିଏ ପହଞ୍ଚିଲା ସୁନ୍ଦର ଚକ୍ଷୁ ପାଇଛି, ପ୍ରଭୁଙ୍କୁ ଦେଖିଲା ପରେ କହୁଛି ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ମଣିମା ତୁମକୁ ଦେଖିବାକୁ ପାଇଲି। ସୁନ୍ଦର ଭଜନ ଅନୁରୋଧ କରିଛନ୍ତି। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, ଗୋଟେ ଜୋରଦାର କରତାଳି।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକାନୟନ ଦେଖୁଛି ତୁମ ଚକାନୟନ, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକାନୟନ, ଦେଖୁଛି ତୁମ ଚକାନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକାନୟନ, ଦେଖୁଛି ତୁମ ଚକାନୟନ। ଦୁଇ ହାତ ଦେଲ ଯୋଡ଼ିବା ପାଇଁ କି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଦୁଇ ହାତ ଦେଲ ଯୋଡ଼ିବା ପାଇଁ କି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଲଗାଇବାକୁ ଚନ୍ଦନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକାନୟନ, ଦେଖୁଛି ତୁମ ଚକାନୟନ। କଣ୍ଠରେ ଦେଇଛ ଗାଇବା ଶକତି, ଗାଇବି ତୁମ ଭଜନ, ତୁମ ଛଡ଼ା ଫୁଲ ଖୋସିବା ପାଇଁ କି ଦେଇଛ ମୋ ଦୁଇ କାନ। କଣ୍ଠରେ ଦେଇଛ ଗାଇବା ଶକତି, ଗାଇବି ତୁମ ଭଜନ, ତୁମ ଛଡ଼ା ଫୁଲ ଖୋସିବା ପାଇଁ କି ଦେଇଛ ମୋ ଦୁଇ କାନ। ହସ ଲୁହ ଯାହା ପାଇଛି ପ୍ରଭୁ ହେ, ହସ ଲୁହ ଯାହା ପାଇଛି ପ୍ରଭୁ ହେ, ସେ ସବୁ ତ ତୁମ ଦାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମସ୍ଥାନର ନାମ କ'ଣ? ଆମ ପ୍ରଶ୍ନ ହେଲା, ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମସ୍ଥାନର ନାମ କ'ଣ? କିଏ କହିବେ?
ସାଲେପୁର।
ସାଲେପୁର। ଭୁଲ ଉତ୍ତର।
କଟକ।
ଭୁଲ ଉତ୍ତର। କିଏ କହିବେ?
କୋଠପଦା।
ତମ ନାଁ?
ସୁଜାତା ମୁଦୁଲି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ସାର୍ ନମସ୍କାର। ଖାଲି ମୋର ରିକ୍ୱେଷ୍ଟ ଗୀତ ନୁହେଁ, ଆମ SJIPL ଟିମ୍ର ବି ରିକ୍ୱେଷ୍ଟ ଗୀତ, ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେରେ।
ଅନୁରୋଧର ଭଜନ ଟିପା ଟିପା ନାଲି ଟିପା କଳା ମୁହେଁ ଦିଶରେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା।
ଆରେ ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ। କରିବାକୁ ଗେଲ ରେ, ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ସାତ ସପନକୁ ରାତି କାହିଁ, ରାତି କାହିଁ, ରାତି କାହିଁ, କାଳିଆ ହାତୀକୁ ଲାଜ ନାହିଁ, ଲାଜ ନାହିଁ, ଲାଜ ନାହିଁ। ଧୀରେ ଧୀରେ।
ଆଖି ମୋତେ ମାରୁଛି, ଧୀରେ ଧୀରେ କାନେ ମୋର କହୁଛି, ଧୀରେ ଧୀରେ ଆଖି ମୋତେ ମାରୁଛି, ଧୀରେ ଧୀରେ କାନେ ମୋର କହୁଛି, ପ୍ରେମ କରିବାକୁ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍କେ ହସରେ। ଭାବ ଚଉଠିକୁ ପ୍ରୀତି ଖେଳ, ପ୍ରୀତି ଖେଳ, ପ୍ରୀତି ଖେଳ, ଲାଗେ ସରମ ଗୋ ରାତି କାଳ, ରାତି କାଳ, ରାତି କାଳ। ଝିମି ଝିମି ଲାଗେ କୁଆରୀ ମନ, ଛୁପି ଛୁପି ଚୁମେ କଳା ବଦନ, ଝିମି ଝିମି ଲାଗେ କୁଆରୀ ମନ, ଛିପି ଛିପି ଲାଗେ କୁଆରୀ ମନ, ରସିକ ନାଗରରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍କେ ହସରେ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ, ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ, କରିବାକୁ ଗେଲରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସରେ, ଧଳା ଅଙ୍ଗେ ହସରେ, ଧଳା ଅଙ୍ଗେ ହସରେ, ଧଳା ଅଙ୍ଗେ ହସରେ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଅଛି ତୁମକୁ ଦର୍ଶନ କଲା ପରେ ଏବେ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ତ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ତ ସର୍ବସ୍ୱ। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ମାୟା ସଂସାରର, ମୋର ଏଇ ମାୟା ସଂସାରର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁ ତ ତୁମରି ଗୀତ, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁ ତ ତୁମରି ଚିତ୍ର, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏହି ଦେହ ଦେଉଳର, ମୋର ଏହି ଦେହ ଦେଉଳର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପୁରାଣ ଅନୁସାରେ କେଉଁ ଦେବତାଙ୍କୁ ସଂକର୍ଷଣ କୁହାଯାଏ? ଆମ ପ୍ରଶ୍ନ ହେଲା, ପୁରାଣ ଅନୁସାରେ କେଉଁ ଦେବତାଙ୍କୁ ସଂକର୍ଷଣ କୁହାଯାଏ? କିଏ କହିବେ?
କିଏ କହିବେ?
ବଳଭଦ୍ରଙ୍କୁ।
ତମ ନାଁ?
ସଙ୍ଗୀତା ମହାରଣା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ କଟକ ଜିଲ୍ଲାର ନଛିପୁର ବଡ଼େଇସାହି ସ୍ଥିତ ଗୋଦାବରୀ ପୀଠର ସମସ୍ତ ଅଧିବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।